ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର, ପ୍ରାଇସ୍ ମିଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିବା, ତା ସହିତ କିଛି ଇନଫର୍ମେସନ୍ ଦେବା। ପ୍ରତ୍ୟେକ ମଣିଷର ଦୁଇଟି କାମ ଥାଏ, ଗୋଟେ ନିଶା ଥାଏ, ଗୋଟେ ଆଉ ପେସା ଥାଏ। ମୋର ନିଶା ଯାତ୍ରା ଦେଖିବା, ସେଇଥିପାଇଁ ମୁଁ ଯାତ୍ରାର ଏଣ୍ଟରଟେନମେଣ୍ଟ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରେ। ଏବଂ ମୋର ପେସା, ଯେଉଁଥିରେ ମୁଁ ଚଳେ, ଯେଉଁଥିରୁ ମୋର ଚଳନ୍ତି ଲକ୍ଷ୍ମୀ ଆସନ୍ତି, ସେଇଟା ହେଉଛି ମୋର ଅନଲାଇନ୍ କାମ କରିବା। ଯେକୌଣସି ଅନଲାଇନ୍ ଫର୍ମ ଆପ୍ଲାଏ କରିବା ହେଉ ବା ଜନସେବା କେନ୍ଦ୍ର ଯେଉଁଟା ଆପଣ କହିପାରନ୍ତି, ସେଇଟା ହେଉଛି ମୋର ପେସା। ତେବେ ଆଜିର ଏ ସେଗମେଣ୍ଟରେ ମୁଁ ଆପଣମାନଙ୍କୁ କହିବି ଯେ ଅନଲାଇନ୍ କିପରି ଘରେ ବସି ଆପଣ ଫ୍ରିରେ ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତେବେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ସମ୍ପୂର୍ଣ୍ଣ ଭାବରେ ବିନା ସ୍କିପ୍ରେ ଭିଡ଼ିଓଟିକି ଦେଖିବେ, ତାହେଲେ ଆପଣଙ୍କର କେଉଁଠି ବି କିଛି ବି ଡାଉଟ୍ ରହିବନି। ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବା ଉପରେ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ଯଦି ବି ଡାଉଟ୍ କିଛି ରୁହେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଦେବି, ଆପଣ ମୋତେ ହ୍ୱାଟ୍ସଅପ୍ କରିବେ, ମୁଁ ସମସ୍ତ ହ୍ୱାଟ୍ସଅପ୍ର ଆନ୍ସର୍ ବି ଦେବି। ତେବେ ଜନ୍ମ ସାର୍ଟିଫିକେଟ୍, ଜନ୍ମ ମୃତ୍ୟୁ ଆଇନ 1969 ଅନୁଯାୟୀ ଜନ୍ମ ସାର୍ଟିଫିକେଟ୍ ପାଇବା ସମସ୍ତ ଶିଶୁମାନଙ୍କର ଏକ ମୌଳିକ ଅଧିକାର। ଠିକ୍ ସେମିତି ଜନ୍ମ ସାର୍ଟିଫିକେଟ୍କୁ ପଞ୍ଜୀକରଣ କରାଇବା ପ୍ରତ୍ୟେକ ପିତାମାତାଙ୍କର ଏକ କର୍ତ୍ତବ୍ୟ। ତେବେ ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ ଆପଣ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ପ୍ରଥମେ ମନେ ରଖନ୍ତୁ ଯେ ଜନ୍ମ ସାର୍ଟିଫିକେଟ୍ ବାହାର କରିବା ବେଳେ ଆପଣ ଚିନ୍ତା କରିବେ ଯେ ଆପଣଙ୍କର ପିଲା ଜନ୍ମ କେଉଁଠି ହେଇଛି, ଯେ ଆପଣଙ୍କ ପିଲା ଘରେ ଜନ୍ମ ହେଇଛି ନା କୌଣସି ସରକାରୀ ହେଉ ବା ବେସରକାରୀ ମେଡ଼ିକାଲରେ ଜନ୍ମ ହେଇଛି। ଯଦି ସରକାରୀ କିମ୍ବା ବେସରକାରୀ ମେଡ଼ିକାଲରେ ଜନ୍ମ ହେଇଛି ଏବଂ 2007 ମସିହା ପରେ ଜନ୍ମ ହେଇଛି, ତାହେଲେ କୌଣସି ଅସୁବିଧା ନାହିଁ। ସେଇ କନସର୍ଟ ଆମର ମେଡ଼ିକାଲ ହେଉ ବା ନର୍ସିଂହୋମ୍ ହେଉ, ସେମାନେ ରେଜିଷ୍ଟ୍ରେସନ୍ କରାଇ ନେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ଆପଣ ବର୍ଷେ ପରେ ହେଉ, 2 ବର୍ଷ ପରେ ହେଉ, 3 ବର୍ଷ ପରେ ହେଉ, ଯେବେ ଆପଣଙ୍କର ଜନ୍ମ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହିଁବେ, ଆପଣଙ୍କ ପାଖରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବ। କାହିଁକି ନା ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ ଜନ୍ମର ପଞ୍ଜୀକରଣ ସଂଖ୍ୟା ବା ରେଜିଷ୍ଟ୍ରେସନ୍ ନମ୍ବର, ଯେମିତିକି ଗୋଟେ ମୁଁ କହିବି 229/2020 ବା 520/2021, ଇଏ ହେଉଛି ଗୋଟେ ପଞ୍ଜୀକରଣ ସଂଖ୍ୟା, ଯେଉଁଟାକି ଆମର ମ୍ୟୁନିସିପାଲିଟି ହେଉ ବା CHSC ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ମାନଙ୍କର ହେଉ, ସେଠୁ ଆମେ ପ୍ରାପ୍ତ କରିଥାଉ, ମୋବାଇଲକୁ SMS ଆସିଥାଏ। ତେବେ ସେଇ ନମ୍ବରଟି ଆପଣଙ୍କର ପ୍ରଥମ ଦରକାର। ତେବେ ବର୍ତ୍ତମାନ ମୁଁ କହିବି ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯଦି ଆପଣଙ୍କର ପିଲା ଜନ୍ମ ମେଡ଼ିକାଲରେ କିମ୍ବା କୌଣସି ଗୋଟେ ନର୍ସିଂହୋମରେ ଜନ୍ମ ହେଇଛି, ତାହେଲେ ସେଠିକାର ଗୋଟେ ଡିସଚାର୍ଜ ପେପର୍ ଆପଣଙ୍କର ଥିବା ଦରକାର। ଏବଂ ବାପା କିମ୍ବା ମା ଯିଏକି ଆପ୍ଲିକାଣ୍ଟ ଦରକାର। ପ୍ରଥମ ହେଉଛି ଯେଉଁ ମେଡ଼ିକାଲ ହେଉ ବା ନର୍ସିଂହୋମରେ ଆପଣଙ୍କ ପିଲା ଜନ୍ମ ହେଇଥିବ, ତା'ର ଡିସଚାର୍ଜ ପେପର୍ ଆପଣଙ୍କ ନିହାତି ସଂଗ୍ରହ କରିବା ଦରକାର। ଯଦି ଆପଣ ହଜେଇ ଦେଇଛନ୍ତି ବି କିଛି କରିଛନ୍ତି, ପ୍ରୋବ୍ଲେମ୍ ହେଇଛି, ସେ ମିଳୁନି, ଲଷ୍ଟ ହେଇଛି, ତେବେ ଯେଉଁ ତାରିଖରେ ଜନ୍ମ ହେଇଥିଲା ସେଇ ମେଡ଼ିକାଲକୁ କିମ୍ବା ନର୍ସିଂହୋମ୍ ଗଲେ ସିଏ ଆପଣଙ୍କୁ ଆଉ ଏକ ଡୁପ୍ଲିକେଟ୍ କପି ଦେଇପାରିବେ, ଯେଉଁଟା ନିହାତି ଦରକାର। ଦ୍ୱିତୀୟରେ ଦରକାର କ'ଣ ନା ବାପା ମାଆଙ୍କର ଆଧାର କାର୍ଡ଼, ଯେକୌଣସି ଜଣଙ୍କର ହେଲେ ହେବ, ଯିଏ ଆପ୍ଲିକାଣ୍ଟ ହେବ ତାଙ୍କର ଦରକାର ଆମର ଆଧାର କାର୍ଡ଼। ତୃତୀୟରେ ମୋବାଇଲ ନମ୍ବର, ଯେଉଁଟା ରେଜିଷ୍ଟ୍ରେସନ୍ ବେଳେ ମୋବାଇଲ ନମ୍ବର ଦେଇଥିଲେ, ସେଇଟା ପୂର୍ବରୁ ମାନେ ଏକ ମାସ ପୂର୍ବରୁ ଯେଉଁ ସାର୍ଟିଫିକେଟ୍ ସବୁ ଆପ୍ଲାଏ ହେଉଥିଲା, ସେ ସମୟରେ କ'ଣ ହେଉଥିଲା ନା ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ରେଜିଷ୍ଟ୍ରେସନ୍ ଦେଇଥିଲେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣଙ୍କର SMS ଯାଉଥିଲା, OTP ଯାଉଥିଲା, ସେଇ OTP ଦରକାର ପଡ଼ୁଥିଲା। ପ୍ରାୟତଃ ଲୋକ 4 ବର୍ଷ ପୂର୍ବେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି ମେଡ଼ିକାଲରେ ବା ନର୍ସିଂହୋମରେ, ସେମାନଙ୍କର ସେଇ ମୋବାଇଲ ନମ୍ବରଟି ଆଉ ଆକ୍ଟିଭ୍ ନାହିଁ, ଯାହାଫଳରେ ସେମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ସେ ମୋବାଇଲ ନମ୍ବର ପାଇଁ, ସେ OTP ପାଇଁ ସେମାନେ ସାର୍ଟିଫିକେଟ୍ ଆପ୍ଲାଏ କରିପାରୁନଥିଲେ। ପୁଣି ଥରେ ସେଇ ମ୍ୟୁନିସିପାଲିଟି ହଉ ବା CHSC ଦୌଡ଼ିକି ସେମାନେ ମୋବାଇଲ ନମ୍ବର ଚେଞ୍ଜ କରିକି ଆସିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆଉ ମୁଁ ଏବେ ଯେତେବେଳେ ଭିଡ଼ିଓ କରୁଛି, ସେ ସମୟରେ ଆଉ ସେଇଟା ଆବଶ୍ୟକତା ପଡ଼ୁନି। ଆପଣ ଡାଇରେକ୍ଟ ଆପ୍ଲାଏ କରିବେ, ଆପଣଙ୍କର କୌଣସି ମୋବାଇଲ ନମ୍ବର ଦରକାର ପଡ଼ିବନି। କିନ୍ତୁ ଆପ୍ଲାଏ କଲାବେଳେ ତୁମକୁ ଗୋଟେ ମୋବାଇଲ ନମ୍ବର ଦେବେ, ଯେଉଁଟା ଆପଣଙ୍କର ବର୍ତ୍ତମାନ ଆକ୍ଟିଭ୍ ଅଛି, ସେଇ ମୋବାଇଲ ନମ୍ବରଟି ଦେଇଦେବେ, ଯେଉଁଥିରେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କଲା ସମୟରେ ସେଇ ନମ୍ବରକୁ OTP ଯିବ ବା ପେମେଣ୍ଟ କଲାବେଳେ ବି ସେଇ ନମ୍ବରକୁ OTP ଯିବେ। ତେବେ ଆପଣ ବୁଝିଗଲେ ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର।
ଏତିକି ଡକୁମେଣ୍ଟ ଆପଣ ଜେରକ୍ସ କପି ହେଲେ ହେବ, ନହେଲେ ଅରିଜିନାଲ୍ ସ୍କାନ୍ କଲେ ହେଇପାରିବ, କିମ୍ବା ଆପଣ ମୋବାଇଲରୁ ଫଟୋ ଉଠାଇଦେବେ, JPG file କରି ତାକୁ PDF convert କରିଦେବେ। JPG କିପରି କନଭର୍ଟ କରନ୍ତି PDF, ତାର ଏକ ଭିଡ଼ିଓ ମୁଁ ଏଇ ମୋର ଚ୍ୟାନେଲ୍ ପେଜ୍ ଦେଖିବେ, ଅଛି ଗୋଟେ ଭିଡ଼ିଓ। ତଥାପି ମୁଁ ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ମୁଁ I ବଟନ୍ରେ ଲିଙ୍କ୍ ବି ଦେଇଦେଉଛି। ସେ ଭିଡ଼ିଓଟି ଦେଖିଲେ ଆପଣ ଜାଣିଯିବେ ଯେ କିପରି JPG ଫାଇଲ୍ଟାକୁ PDF convert କରୁଛନ୍ତି। ଏତିକି ହେଲା ଆମର ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ତୋତେ କିପରି ଆପ୍ଲାଏ କରାହେଉଛି, ମୁଁ ଏଇଟା ସ୍କ୍ରିନ୍ ରେକର୍ଡ଼ିଂରେ ମୁଁ କମ୍ପ୍ୟୁଟର ଆପ୍ଲାଏ କରି ଗୋଟେ ଦେଖାଇ ଦେଉଛି ଆପଣଙ୍କୁ ଡେମୋ, ଯେଉଁଥିରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିଯିବେ ଯେ ଆପଣଙ୍କର ସାର୍ଟିଫିକେଟ୍ଟା କିପରି ଆପ୍ଲାଏ ହେଉଛି। ତେବେ ଆସନ୍ତୁ ଯିବା ଆମ କମ୍ପ୍ୟୁଟର ସ୍କ୍ରିନ୍କୁ। ଦେଖନ୍ତୁ, ସାର୍ଟିଫିକେଟ୍ ଆପଣ ଯେଉଁଠି ବି ଆପ୍ଲାଏ କରନ୍ତୁ, ସେ ମ୍ୟୁନିସିପାଲିଟିର ହେଉ ବା ଆପଣଙ୍କର CHSC ହେଉ, ତାଙ୍କର ଏଇ ଗୋଟିଏ ସାଇଟ୍। ଆଗରୁ କିନ୍ତୁ ଦୁଇଟି ସାଇଟ୍ ଥିଲା। ମ୍ୟୁନିସିପାଲିଟି ପାଇଁ ulbodisha.gov.in ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ଭିଡ଼ିଓ କରିଛି, ବର୍ତ୍ତମାନ ଗୋଟେ ସାଇଟ୍ ହେଇଛି, ଯେଉଁଥିରେ ଆପଣଙ୍କର ମ୍ୟୁନିସିପାଲିଟି ପାଇଁ ବି ଆପ୍ଲାଏ କରିପାରିବେ, ମାନେ ଅର୍ବାନ୍ ଏରିଆ ପାଇଁ ଏବଂ ରୁରାଲ୍ ଏରିଆ ପାଇଁ ବି ଆପଣ ସେଇ ସାଇଟ୍ରୁ ଆପ୍ଲାଏ କରିପାରିବେ। ଯାହାର ଲିଙ୍କଟି ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି, birthdate.odisha.gov.in। ଏଇ ସାଇଟ୍ରେ ଆପଣ, ଆର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଦେଖିଦେବେ। ଏଇ ସାଇଟ୍କି ଆପଣ ଖୋଲିବେ। ଏଇଠି ପ୍ରଥମେ ଦେଖନ୍ତୁ, ଆପ୍ଲାଏ ନାଉରେ କ୍ଲିକ୍ କରିବେ। ଆପ୍ଲାଏ ନାଉ କ୍ଲିକ୍ କରିସାରିଲା ପରେ ଏଇ ଦେଖନ୍ତୁ, ଗୋଟେ ଆସୁଛି ଚୁଜ୍ your location. ଏଠି ଆପଣ କ'ଣ ଚୁଜ୍ କରିବେ? ଦେଖନ୍ତୁ, ମୁଁ ଯେଉଁ କ୍ଷେତ୍ରରେ କହୁଛି ଯେ ଗୋଟେ ରୁରାଲ୍ ଆଉ ଗୋଟେ ଅର୍ବାନ୍। ତେବେ ରୁରାଲ୍ କେଉଁମାନେ ଚୁଜ୍ କରିବେ? ଯେଉଁମାନେ ଘରେ ଜନ୍ମ ହେଇଛି ବା କୌଣସି ତାଙ୍କ ଏରିଆଟି କୌଣସି ଗୋଟେ ଗ୍ରାମାଞ୍ଚଳରେ ଆସୁଛି, ସେଇମାନେ ରୁରାଲ୍ ଚୁଜ୍ କରିବେ। ଯେଉଁ CHSC ଅଣ୍ଡରରେ ଯେଉଁଗୁଡ଼ା ଆସୁଛି, କମ୍ୟୁନିଟି ହେଲ୍ଥ ସେଣ୍ଟର। ଯଦି ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କର ଗାଁଟି କେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଣ୍ଡରରେ ଆସୁଛି, ତେବେ ଆପଣ ତୁରନ୍ତ ଏବେ ଯାଆନ୍ତୁ, ମୋବାଇଲକୁ ପଜ୍ ମାରିକି ଯାଆନ୍ତୁ, ଭିଡ଼ିଓକୁ ପଜ୍ ମାରିକି ଯାଆନ୍ତୁ, ଆପଣଙ୍କ ଅଙ୍ଗନବାଡ଼ି ଦିଦିକି ପଚାରନ୍ତୁ ଯେ ଆପଣଙ୍କ ଏରିଆଟି କେଉଁ CHSC ଅଣ୍ଡରରେ ଆସୁଛି, ସିଏ ଆପଣଙ୍କୁ ଗାଇଡ଼ କରିନେବେ। ସେମାନେ ରୁରାଲ୍ ଚୁଜ୍ କରିବେ। ଆଉ ଯେଉଁମାନେ ମ୍ୟୁନିସିପାଲିଟି ଏରିଆରେ ଜନ୍ମ ହେଇଛନ୍ତି, କୌଣସି ଏକ ସରକାରୀ ମେଡ଼ିକାଲ ହେଉ ବା NAC area ହେଉ ବା ଅର୍ବାନ୍ ଏରିଆ ହେଉ କିମ୍ବା ନର୍ସିଂହୋମରେ ଜନ୍ମ ହେଇଛନ୍ତି କୌଣସି ଏକ ଟାଉନରେ, ତ ସେମାନେ ଏଠି ଅର୍ବାନରେ କ୍ଲିକ୍ କରିବେ। ସମସ୍ତଙ୍କ ପାଇଁ ପ୍ରୋସେସ୍ ସମାନ। ଏଠି ଆପଣ ଅର୍ବାନ୍ ଚୁଜ୍ କଲେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କ ସେଇ ମ୍ୟୁନିସିପାଲିଟିଟା ଚୁଜ୍ କରିବେ। ଆଉ ରୁରାଲ୍ ଚୁଜ୍ କଲେ ବି ସେଇ ହିସାବରେ ଆପଣ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଏବଂ ଯେଉଁ CHSC ଆସିବ, ଆପଣଙ୍କ କମ୍ୟୁନିଟି ହେଲ୍ଥ ସେଣ୍ଟର ଯେଉଁ ଅଣ୍ଡରରେ ଆସୁଛି, ଆପଣଙ୍କ ଅଙ୍ଗନବାଡ଼ି ଦିଦି ସେଇ ଅଣ୍ଡରରେ ଆପଣ ଆପ୍ଲାଏ କରିବେ। ତ ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ କରୁଛି, ମୋ ପାଖରେ ଯେଉଁ ଡକୁମେଣ୍ଟ ଅଛି, ସେଇଟା ଗୋଟେ ରୁରାଲ୍ ଏରିଆ, ଗ୍ରାମାଞ୍ଚଳ ଏରିଆ, କଟକ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ମେଡ଼ିକାଲ ଅଣ୍ଡରରେ ସେଇଟା ଯାଉଛି CHSC। ମୁଁ ଭିଡ଼ିଓଟି ସେଇ ଇଏରେ କରୁଛି। ତେବେ ମୁଁ ଆପଣଙ୍କୁ ଏରିଆରେ କରୁଛି କିନ୍ତୁ ତେବେ ରୁରାଲ୍ ଏରିଆ ଚୁଜ୍ କରିବେ। ରୁରାଲ୍ ଏରିଆ ଚୁଜ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ହେଇଥାଉ ନା କାହିଁକି, ଆପଣଙ୍କ ଅନୁଗୁଳ ହେଇପାରେ, ବଲାଙ୍ଗୀର, ବାଲେଶ୍ୱର, ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ହେଇଥିବ, ଚୁଜ୍ କରିବେ। ମୁଁ ମୋ କ୍ଷେତ୍ରରେ ମୁଁ କଟକ ଚୁଜ୍ କରୁଛି। ତେବେ ଆସିଲା ପରେ ଆପଣଙ୍କ ସେ କଟକ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତିକି CHSC ଆସୁଛି, ଯେତିକି କମ୍ୟୁନିଟି ହେଲ୍ଥ ସେଣ୍ଟର ଆପଣଙ୍କ ସେଇ ଅଣ୍ଡରରେ ଆସୁଛି, ଜଗତସିଂହପୁର, ବେଣ୍ଟକାର, ବ୍ରହ୍ମପୁର, ବିଧାଣିମା, କାନପୁର, ଦମ୍ପଡ଼ା, ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଯାହା ଆସିବ, ଆପଣଙ୍କ ଯେଉଁ CHSC ହେଇଥିବ, ଆପଣଙ୍କ ଅଙ୍ଗନବାଡ଼ି ଦିଦି କହିଥିବେ, ଆପଣ ସେଇଟା ଚୁଜ୍ କରିବେ। ମୋ କ୍ଷେତ୍ରରେ ମୁଁ ବ୍ରହ୍ମପୁର ଚୁଜ୍ କରିଛି। କରିସାରିଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଆସିଗଲା ବ୍ରହ୍ମପୁର CHSC birth date service। ଏଇ ଅଣ୍ଡରରେ ଆପଣଙ୍କର ସାର୍ଟିଫିକେଟ୍ ଆପ୍ଲାଏ ହେବ। ତେବେ ମୁଁ ଆଜି ଏଇଠି ଦେଖନ୍ତୁ, ଏଇଠି ଆସୁଛି 1, 2, 3, ଏଇଠି 5, 5, 10ଟି ଆସୁଛି ବ୍ଲକ୍। ଏଇ 10ଟି ବ୍ଲକ୍ର ଭିଡ଼ିଓରେ ମୁଁ ପରେ ଗୋଟେ ଗୋଟେ କରିଦେବି। ବର୍ତ୍ତମାନ ଆମେ ଦେଖିବା ଯେ ଏଟା ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ। ଏଠି ଆପଣଙ୍କ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ଅଛି, ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା, ଡାଉନଲୋଡ଼୍ କରିବା ବି ଅଛି, ଆପଣଙ୍କର ବାର୍ଥ ରେଜିଷ୍ଟ୍ରେସନ୍ କିପରି କରିବେ, ଏଗୁଡ଼ାକ ପାଇଁ ସମ୍ପୂର୍ଣ୍ଣ ଗୋଟେ ଗୋଟେ ଅଲଗା ଭିଡ଼ିଓ କରିବି। ଯଦି ଗୋଟେ ଭିଡ଼ିଓରେ ମୁଁ ସବୁଗୁଡ଼ା କରିଦେବି, ତ ଭିଡ଼ିଓଟି ଗୋଟେ ଘଣ୍ଟାରେ ଭିଡ଼ିଓ ହେଇଯିବ, ଯେଉଁଟା ଆପଣ ଦେଖିବେନି, ଭିଡ଼ିଓର CTR କମିଯିବ। ତେବେ ମୋର ଆଜି ପ୍ରଥମେ ହେଉଛି କହିବା ଯେ ବାର୍ଥ ସାର୍ଟିଫିକେଟ୍, ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପଣ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତା ପାଇଁ ଅଲଗା ପାଠ। ଯଦି ଆପଣଙ୍କ ଘରେ ଜନ୍ମ ହେଇଛି, କିଛି ବି 5 ବର୍ଷ ହେଇଗଲାଣି ପିଲାକୁ, ତାହେଲେ NAC, ସିଏ ଗୋଟେ ଅଲଗା ଜିନିଷ, ପରେ ସେ ବିଷୟରେ ମୁଁ ବୁଝେଇବି। ମୁଁ ଆଜି ପ୍ରଥମେ କହୁଛି ଯେ କିପରି ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଏଇଠିକି ଆପଣ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଯେଉଁ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଟିକେ ସାଇଟ୍ଟା ସ୍ଲୋ ଆସୁଛି, ଜିଓ ନେଟୱାର୍କ ନେଟ୍ଟା ଟିକେ ସ୍ଲୋ ଆସୁଛି। ଏଇ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆସିଲା ସାର୍ଟିଫିକେଟ୍ ଆପ୍ଲାଏ କଲାବେଳେ, ଏଇଠି ପ୍ରଥମେ ସେ ମାଗୁଛି ଡେଟ୍ ଅଫ୍ ବାର୍ଥ, ଯେ ପିଲାଟି କେଉଁ ତାରିଖରେ ଜନ୍ମ ହେଇଛି। ତାପରେ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଜାଣିଛନ୍ତି, ମୁଁ ଯେ ମୋ କ୍ଷେତ୍ରରେ ମୁଁ ଜାଣିଛି ରେଜିଷ୍ଟ୍ରେସନ୍ ନମ୍ବର 229/2020। ଯଦି ବି ଆପଣ ଜାଣିନାହାନ୍ତି, date of sorry registration number ଆପଣ ଜାଣିନାହାନ୍ତି, ତେବେ ଆପଣ ସର୍ଚ୍ଚ କରିକି ବି ଡିଟେଲ୍ସ ପାଇବେ। ତ ମୁଁ ବର୍ତ୍ତମାନ ଆଜି ସର୍ଚ୍ଚ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରେଜିଷ୍ଟ୍ରେସନ୍ ନମ୍ବର ଡାଇରେକ୍ଟ ପାଇଲେ ପାଇଯିବେ। ମୁଁ ଆଉ ପ୍ରଥମେ ଆଜି ସର୍ଚ୍ଚ କରି ଦେଖାଇ ଦେଉଛି। ମୁଁ ରେଜିଷ୍ଟ୍ରେସନ୍ ନମ୍ବର ମାରିକି ଦେଖାଇ ଦେଉଛି, ସର୍ଚ୍ଚ ବି କରିକି ଦେଖାଇ ଦେଉଛି। ପ୍ରଥମେ ମନେକର ମୁଁ ଡେଟ୍ ଅଫ୍ ବାର୍ଥ ମାରିବି। ଡେଟ୍ ଅଫ୍ ବାର୍ଥ ହେଉଛି ସେ ପିଲାର 19/4/2020, 2020 ଏପ୍ରିଲ ମାସ 4 ମାସ 19 ତାରିଖ। ତେବେ ମୁଁ ସର୍ଚ୍ଚ କରି ଦେଖାଇ ଦେଉଛି, ସର୍ଚ୍ଚ କରି ଦେଖାଇ ଦେଉଛି। ସର୍ଚ୍ଚ କ୍ଲିକ୍ କରିବେ। ଫାଦର ନେମ୍, ସେ ପିଲାର ବାପା ନାଁ ଯାହା, ମନେକର ସେ ପିଲାର ବାପା ନାଁ ହେଉଛି ସୁଶାନ୍ତ। ତେବେ ସୁଶାନ୍ତ ପୁରା ଲେଖିବେନି, ଲେଖିବେ ଏସ୍, ଗୋଟିଏ ଅକ୍ଷର ଲେଖିବେ। କାହିଁକିନା ସୁଶାନ୍ତ ସ୍ପେଲିଂଟା ସିଏ କିପରି ଲେଖିଛି, ଆପଣ କିପରି ସର୍ଚ୍ଚ କରୁଛନ୍ତି ନା ପାଇବେନି, ଭାବିବେ ରେଜିଷ୍ଟ୍ରେସନ୍ ହେଇନି ବୋଲି। ତେବେ ତାଙ୍କ ମଦର ନାଁ ହେଉଛି ସ୍ୱପ୍ନା ରାଣୀ, ତାର ବି ପ୍ରଥମ ଅକ୍ଷର ହେଉଛି ଏସ୍, ଗୋଟିଏ ଏସ୍ ଲେଖିଦେଲେ। ପିଲାର ଜେଣ୍ଡର, ପିଲା ପୁଅ ନା ଝିଅ, ତାକୁ ଆପଣ ଚୁଜ୍ କରିଦେବେ। କରିସାରିଲା ପରେ ଆଉ କିଛି ମେଡ଼ିକାଲ କଥା ଭୁଲି ଯାଆନ୍ତୁ। ମେଡ଼ିକାଲ କେଉଁ ମେଡ଼ିକାଲ ଜନ୍ମ ହେଇଥିଲା କି ଘରେ ଜନ୍ମ ହେଇଥିଲା, କିପରି ରେଜିଷ୍ଟ୍ରେସନ୍ ହେଇଛି ଭୁଲି ଯାଆନ୍ତୁ, କି ଦରକାର ନାହିଁ। ଆପଣ ଏଠି ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ କଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା, ଯେଉଁଟାକି ଆପଣ ଏଠି ଡାଇରେକ୍ଟ ମାରିକି କ୍ଲିକ୍ କରିଥିଲେ ବି ଏଇ ପେଜ୍କୁ ଲ୍ୟାଣ୍ଡିଂ କରିଥାନ୍ତେ। ରେଜିଷ୍ଟ୍ରେସନ୍ ନମ୍ବର ଇଏ ଆସିଗଲା, ତାଙ୍କର UBRN number, unique birth registration number ଯାହା କହନ୍ତି ଆମର, unique birth registration number UBRN ଆସିଗଲା। ଚାଇଲ୍ଡ ନେମ୍, ହଁ ଆସନ୍ତୁ, ଏଇ ଯେଉଁ ଚାଇଲ୍ଡ ନେମ୍ ଆସିଯାଉଛି, ଫାଦର ନେମ୍ ମଦର ନେମ୍ ଆସୁଛି। ଏଠି ଫାଦର ନେମ୍ ମଦର ନେମ୍ ଆସିବ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଚାଇଲ୍ଡ ନେମ୍ଟା ଆସିବନି। କାହିଁକିନା ଏଠି ଏଇ ଫାଇଲ୍ଟି ଯେହେତୁ ଆପ୍ଲାଏ ଥରେ ହେଇଯାଇଥିଲା, ମୁଁ ସେଇ ଫାଇଲ୍ ଉପରେ ଭିଡ଼ିଓଟି କରୁଛି, ସେଇଥିପାଇଁ ଆପଣଙ୍କର ଏଠି ଆସୁଛି। ନହେଲେ ଏଠି ଆପଣଙ୍କର ଜିରୋ ଲେଖିବ, ଜିରୋ, କିଛି ଆସିବନି। ଏଠି ପିଲା ନାଁ କିଛି ଆସିବନି, ଆପଣ ପିଲାଙ୍କ ନାଁ ଯାହା ଦେବେ। ଏଠି ଆପଣ କରିବେ ଆପ୍ଲାଏ ଫର୍ ସାର୍ଟିଫିକେଟ୍। ଏଇ ଯେଉଁ ଆପ୍ଲାଏ ଫର୍ ସାର୍ଟିଫିକେଟ୍ କରିବା ପରେ, ପୂର୍ବରୁ ଯେଉଁଟା ଏକ ମାସ ପୂର୍ବ କଥା ମୁଁ କହୁଛି, ଏଇଠି ଗୋଟେ ଆସୁଥିଲା ପପ୍ ଅପ୍, ଯେଉଁଥିରେ ଆପଣଙ୍କର ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ସେ ମୋବାଇଲ୍ ନମ୍ବରକୁ କ୍ଲିକ୍ କରୁଥିଲେ ଏବଂ ସେଠି OTP ଯାଉଥିଲା। ସେ OTP put କଲେ ଯାଇକି ଏଇ ପେଜ୍ଟା ଆସୁଥିଲା। କିନ୍ତୁ ଯେହେତୁ ଲୋକମାନେ ଟିକେ ଅସୁବିଧାରେ ପଡ଼ିଲେ, 3 ବର୍ଷ 4 ବର୍ଷ ଯୋଗୁଁ ନର୍ସିଂ ମେଡ଼ିକାଲ ନମ୍ବର ଦେଇଥିବେ, ହୁଏତ ସେ ନମ୍ବର 80-90% ଲୋକଙ୍କର ସେ ମୋବାଇଲ୍ ନମ୍ବରଟି ଇନକମିଂ ନଥିବ, ଆଉଟଗୋଇଂ ନଥିବ, କଟିଯାଇଥିବ, ଫୋନ୍ ହଜିଯାଇଥିବ, ସେ ୟୁଜ୍ କରୁନଥିବେ, ପ୍ରୋବ୍ଲେମ୍ ହେଲା। ସେଥିପାଇଁ ପେଜ୍ଟାକୁ ରିଲାକ୍ସ କରିଦେଇଛନ୍ତି। ଏବେ ଡାଇରେକ୍ଟ ଏଠି ପେଜ୍ ଆସିଗଲା। ତେବେ ଅନଲାଇନ୍ ଆପ୍ଲାଏ କଲାବେଳେ କେଉଁ ଦିଗ ପ୍ରତି ଫର୍ମରେ ଧ୍ୟାନ ଦେବେ, ଏଇଟା ମନେ ରଖନ୍ତୁ। ଅନଲାଇନ୍ ଆପ୍ଲାଏ କରିବା ସମୟରେ ଫର୍ମରେ, ଅନଲାଇନ୍ ଫର୍ମରେ କେଉଁ ଦିଗ ପ୍ରତି ପ୍ରଥମେ ଧ୍ୟାନ ଦେବେ? ପ୍ରଥମେ ଆପଣ ଦେଖିବେ ଯେ ପିଲାର ଜନ୍ମ ତାରିଖ ଠିକ୍ ସେ ଲେଖା ହେଇଛି ନା ନାହିଁ। ଦ୍ୱିତୀୟରେ ଏଇ ଯେଉଁ ଜାଗାରେ ଲେଖା ହେଇଛି child first name last name, ଏଇଟା ଆପଣଙ୍କର ଆସିବନି, ଏଇ ଘରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଜାଗାରେ ଚାଇଲ୍ଡ ନେମ୍ ଇଏ ଦେବେ, ଫିଲ୍ଅପ୍ କରିବେ। ପିଲାର ବାପା ନାଁଟା ରେଜିଷ୍ଟ୍ରେସନ୍ ପରେ ଠିକ୍ ଆସିଛି ନା ନାହିଁ ଦେଖିବେ, ପିଲାର ବାପା ନାଁ ଠିକ୍ ଲେଖା ହେଇଛି ନା ନାହିଁ। ପିଲାର ମା ନାଁ ଠିକ୍ ସେ ଲେଖା ହେଇଛି ନା ନାହିଁ ଦେଖିବେ, ସ୍ପେଲିଂ ଠିକ୍ ଅଛି ନା ନାହିଁ ଦେଖିବେ। ନହେଲେ ସାର୍ଟିଫିକେଟ୍ ଆପ୍ଲାଏ କରିବେନି, ଭୁଲ ହେଇଯିବ। ତାକୁ ରେଜିଷ୍ଟ୍ରେସନ୍ କରେକ୍ସନ୍ ବାକି ପକାଇବେ। ତା ପାଇଁ ମୁଁ ଅଲଗା ଭିଡ଼ିଓ କରିଦେବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍ କରିକି ସେୟାର କରିଥିବେ, ନୋଟିଫିକେସନ୍ ଅନ୍ କରିଥିବେ, ଆପଣଙ୍କ ସେ ଭିଡ଼ିଓ ବି ଆପଣଙ୍କୁ ଯିବ। ଆଉ ଆପଣଙ୍କ ଆଡ୍ରେସଟା ଯେଉଁ ଲେଖା ହେଇଛି, ଏଇଟା ଆଗେ ଚେକ୍ କରିନେବେ। ଯଦି ଆ ଭିତରେ କିଛି ବି ଅସୁବିଧା ଥାଏ, ତାହେଲେ ଏଇଠୁ ପେଜ୍ ବ୍ୟାକଅପ୍ ନେବେ, ରେଜିଷ୍ଟ୍ରେସନ୍ କରେକ୍ସନ୍ ଆପ୍ଲାଏ କରିବେ। ଯାହାର ସ୍ୱତନ୍ତ୍ର ଭିଡ଼ିଓ ମୁଁ ଅଲଗା ଟାଇମ୍ରେ କରିନେବି। ତାପରେ ଏଇଠି ଦେଖିବେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଯେ ଆଇଡେଣ୍ଟିଟି ପ୍ରୁଫ୍ କ'ଣ ଦେବେ। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଦେବେ। ସେ ଲୋକର ଆଧାର କାର୍ଡ଼ ନମ୍ବରଟା ଏଇଠି ପୁଟ୍ କରିବେ। ସେ ଲୋକର ଆଧାର କାର୍ଡ଼ ନମ୍ବରଟା ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା, ଏଇଠି ମୋବାଇଲ୍ ନମ୍ବରଟି ଆପଣ ଚେଞ୍ଜ କରିନେବେ। ଏଇଠି ଯାହା ଆପଣଙ୍କର ବର୍ତ୍ତମାନ କ୍ଷେତ୍ରରେ ଯେଉଁ ନମ୍ବର ଆପଣଙ୍କର ଚାଲୁଛି, ସେଇ ନମ୍ବରଟି ଆପଣ ଏଇଠି ଏଣ୍ଟ୍ରି କରିନେବେ। ଏଇ ନମ୍ବର ହେଇଯିବ। ଆଉ ଏଠି ଆପଣଙ୍କର ଏଇ ଘରଟି ଆସିନଥିବ, ଚାଇଲ୍ଡର ଫାର୍ଷ୍ଟ ନେମ୍ ଲାଷ୍ଟ ନେମ୍ ଆସୁନଥିବ, ସେଇଟା ଆପଣ ଲେଖିବେ। ହଁ, ନାଁ ଲେଖିଲା ବେଳେ ଗୋଟେ କଥା ଧ୍ୟାନ ଦେବେ, ନାଁ ଆଉ ଚେଞ୍ଜ ହେବନି, ନାଁ କେବେ ବି ଆଉ ଚେଞ୍ଜ ହେଇପାରିବନି। ସ୍ପେଲିଂ ଚେଞ୍ଜ ହେଇପାରିବ, ମାନେ ସୂର୍ଯ୍ୟକାନ୍ତରେ ଯଦି TA ହେଇଛି, ଆପଣ THA କରିବା ପାଇଁ ଚାହୁଁଛନ୍ତି, ସେମିତି ହେଇପାରିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟକାନ୍ତକୁ ଚେଞ୍ଜ କରି ସୂର୍ଯ୍ୟ ନାରାୟଣ କରିଦେବ, ସେମିତି ଚେଞ୍ଜ ହେଇପାରିବନି। ସେଥିପାଇଁ ଚିନ୍ତା କରିକି ଆଗେ ମାଇଣ୍ଡ ମେକଅପ୍ କରିବେ, କ'ଣ ପିଲା ନାଁ ରଖିବେ। ଘରେ ଡିସ୍କସନ୍ କରିସାରିଲା ପରେ ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ବାହାରିବେ। ତେବେ ଏଇଠି ଆପଣଙ୍କର ID attach document କରିବେ। କିଛି ମାନେ କିଛି ବି ଏଥିରେ ରକେଟ୍ ସାଇନ୍ସ ନୁହଁ। ମୋବାଇଲରେ ଆପଣ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ କରିକି ଆପଣ କରିପାରିବେ। ଏଇଟା ମୁଁ ଡେସ୍କଟପ୍ ଦେଖାଉଛି ଆପଣଙ୍କୁ। ଏଇ ଡେସ୍କଟପ୍ ମୋଡ଼୍କୁ ଆସିକି ଆପଣ କରିପାରିବେ। ତାପରେ କ'ଣ ଆସିବ ନା ଆପଣ ଆଟାଚ୍ ଡକ୍ୟୁମେଣ୍ଟ। ପ୍ରଥମ ଆଟାଚ୍ ଡକ୍ୟୁମେଣ୍ଟ ଆପଣଙ୍କର ID proof of the ଆପ୍ଲିକାଣ୍ଟର ମାଗିବ। ତେବେ ID proof ଆପଣ ଆପ୍ଲିକାଣ୍ଟର ଦେବେ। ଆଧାର କାର୍ଡ଼ ଆପଣ ସ୍କାନ୍ କରି ରଖିଥିବେ, ଯେଉଁଠି ରଖିଥିବେ। ମୁଁ କହିଥିଲି ଆପଣ JPG photo ଗୋଟେ ଦେବେ ମୋବାଇଲରେ, ତାକୁ PDF convert କରିନେବେ। କରିକି ଏଠି ଆପଣଙ୍କର ସେଭ୍ କରିନେବେ। ହଁ, ଫାଇଲ୍ ସାଇଜ୍ଟା PDF ହେଇଥିବା ଦରକାର ଏବଂ 2 MBରୁ ଅଧିକା ସାଇଜ୍ ନ ହେଇଥିବା ଦରକାର, ନହେଲେ ଫାଇଲ୍ ଆଟାଚ୍ ହେବନି। ଯେତେବେଳେ ଯଦି ଫାଇଲ୍ ଆପଣ ସଠିକ୍ ଭାବରେ ଆଟାଚ୍ ହେଇଯାଏ, ତାହେଲେ ଏଇଟା ଗ୍ରୀନ୍ କଲର୍ ହେଇଯିବ। ତାପରେ ଏଠି ହସ୍ପିଟାଲ ଡିସଚାର୍ଜ ପେପର୍ ଯେଉଁଟା ମୁଁ କହିଥିଲି, ସେଇଟା ଯେଉଁ କରିଥିବେ ସେଇଟା ଦେବେ। ତାକୁ ଯେଉଁଠି ସ୍କାନ୍ କରି ରଖିଥିବେ ଆପଣଙ୍କ ଫୋଲ୍ଡରରେ, ସେ ଫୋଲ୍ଡର ଆପଣ କ୍ଲିକ୍ କରିବେ। ଫାଇଲ୍ଟି ଆପଣଙ୍କର ଟିକେ ନେଟ୍ ସ୍ଲୋ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କରିସାରିଲା ପରେ ଆପଣ I have read verify କରିବେ। ହଁ, ଆପ୍ଲିକାଣ୍ଟ ଟାଇଟେଲ୍, ଏଇଟା ଆପଣଙ୍କ ଆପ୍ଲିକାଣ୍ଟ ଟାଇଟେଲ୍ଟା ମିଷ୍ଟର ରହିବ, ମୁଁ ଏଇଟା ଭୁଲି ଯାଇଥିଲି। ଆଉ ଏଇଠି ଆପ୍ଲିକାଣ୍ଟ ପିଲାର କ'ଣ ହେବ, ବାପା କିମ୍ବା ମା, ଏଇ ଜାଗାରେ ଆପଣ ଚୁଜ୍ କରିଥିବେ, ଫାଦର କିମ୍ବା ମଦର। ମୋ କ୍ଷେତ୍ରରେ ସେ ବାପା ଆପ୍ଲାଏ କରୁଛନ୍ତି, ବାପାଙ୍କ ଆଧାର କାର୍ଡ଼ ଦେଇଛି। ତେବେ ଏଠି ଆପଣ I have read verify କରିବେ। ହଁ, ଏଇଠି ଦେଖନ୍ତୁ, ଭେରିଫାଏ କଲାବେଳେ ସେ କହୁଛି ଯେ "Please verify the mobile number once again", ଯେ ଆପଣ ଯେଉଁ ମୋବାଇଲ୍ ନମ୍ବରଟା ହେଇଛି ସେଇଟା ଆଉ ଥରେ ଭେରିଫାଏ କରିନିଅନ୍ତୁ। କାହିଁକି ନା ଯଦି କିଛି ବି ଗୋଟିଏ ନମ୍ବର ଆପଣଙ୍କର ଭୁଲ ଲେଖିଦେଇଥିବେ ଯେଉଁ ମୋବାଇଲ୍ ନମ୍ବର, ତାହେଲେ ଆପଣଙ୍କର ପୁଣି ଅସୁବିଧାରେ ପଡ଼ିବେ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲାବେଳେ, କିମ୍ବା ଯଦି ଗୋଟେ ବର୍ଷ ପରେ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ପେମେଣ୍ଟ ଅପସନ୍ ଆଣିଲା ବେଳେ ଅସୁବିଧାରେ ପଡ଼ିବେ, ପେମେଣ୍ଟ କରିପାରିବେନି। ତେବେ ମୋ କ୍ଷେତ୍ରରେ ମୁଁ ଠିକ୍ କରିଛି, ମୁଁ ଓକେ କ୍ଲିକ୍ କରିଦେବି। ଆପଣ ଭେରିଫାଏ କରିନେବେ। କରିସାରିଲା ପରେ ସବମିଟ୍ ବଟନ୍ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଆସିଗଲା ସାର୍ଟିଫିକେଟ୍ ଆପ୍ଲିକେସନ୍ ଯେଉଁ ରେଫରେନ୍ସ, ଯେଉଁ ଆକ୍ନଲେଜମେଣ୍ଟ କାଗଜ ଯେଉଁଟା କୁହନ୍ତି, ଯେଉଁଟା ଆପଣଙ୍କର ପିଲା ନାଁ ଠିକ୍ସେ ଦେଖିଦେବେ, ଠିକ୍ସେ କରିଛନ୍ତି କି ନାହିଁ, କିମ୍ବା ବାପାଙ୍କ ନାଁ ଠିକ୍ ଅଛି ନା ନାହିଁ। ଏଇଟା ତ ଆପଣ କରିନଥିବେ, କେବଳ ପିଲା ନାଁ ଠିକ୍ସେ ଲେଖିଛନ୍ତି ନା ନାହିଁ ସେଇଟା ଦେଖିନେବ। ତାପରେ ଏଇଠି ଏଇ କ୍ଷେତ୍ରରେ ଆପଣଙ୍କ ଏଠି ପେମେଣ୍ଟ ମାଗୁଛି। ପେମେଣ୍ଟ କାହିଁକି ମାଗୁଛି ନା ଯେହେତୁ ଏଇଟା 2020 ରେଜିଷ୍ଟ୍ରେସନ୍, ସାର୍ଟିଫିକେଟ୍ ଆପ୍ଲାଏ ଏବେ ହେଉଛି, ସେଇଥିପାଇଁ ପେମେଣ୍ଟ ମାଗୁଛି। ଯଦି ଗୋଟେ ବର୍ଷ ପରେ ସାର୍ଟିଫିକେଟ୍ ଆପ୍ଲାଏ କରୁଥାନ୍ତି, ତାହେଲେ ସିଏ ଆପଣଙ୍କୁ 12 ଟଙ୍କାର ଚାଲାନ ଗୋଟେ ମାଗିବ, 12 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଗୋଟେ ବର୍ଷ ଭିତରେ ଆପ୍ଲାଏ କରିଦିଅନ୍ତି, ତାହେଲେ ଆପଣଙ୍କୁ ଜିରୋ ପେମେଣ୍ଟ, ପେମେଣ୍ଟ କରିବାକୁ ପଡ଼ିବନି ସାର୍ଟିଫିକେଟ୍ ପାଇଁ। ତେବେ ଏଇଠି ଆପଣ ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରିନେବେ। ପ୍ରିଣ୍ଟ ଅପସନ୍ କଲେ ଆପଣଙ୍କ ଗୋଟେ PDF download ହେଇଯିବ, ଯେଉଁଟା ଆକ୍ନଲେଜମେଣ୍ଟ ସ୍ଲିପ୍ କୁହନ୍ତି। ମୁଁ ଦେଖାଇ ଦେଉଛି ମୋ କ୍ଷେତ୍ରରେ। ଦେଖନ୍ତୁ, ଏଇ ଯେଉଁ ସ୍ଲିପ୍ଟା ଆସିଗଲା ଆପଣଙ୍କର ଆକ୍ନଲେଜମେଣ୍ଟ ସ୍ଲିପ୍। ଏଇ ଯେଉଁ ଆକ୍ନଲେଜମେଣ୍ଟ ରହିଲା, ଏଇଟା ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ଯେଉଁ କୁହନ୍ତି, ସେଭ୍ କରି ରଖିବେ ଆପଣ ପରେ ଦେଖିବା ପାଇଁ ଯେ ଆପଣ ଷ୍ଟାଟସ୍ଟା କ'ଣ ଅଛି। କିନ୍ତୁ 12 ଟଙ୍କାଟି ପେମେଣ୍ଟ ହେବ, ଏଇଟା ମନେ ରଖିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ତାପର ଷ୍ଟେପ୍ରେ କ'ଣ କରିବେ? ଅନଲାଇନ୍ ଆପ୍ଲାଏ କରିସାରିବା ପରେ ଆପଣ ତା'ର 5 ଦିନ 6 ଦିନ ପରେ ଷ୍ଟାଟସ୍ ଚେକ୍ କରିବେ। ଯେଉଁ ଆମେ ଆପ୍ଲାଏ କରିଛନ୍ତି, ଏଠି ଆପଣଙ୍କର ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ। କାହିଁକିନା ଆପଣ ଯେହେତୁ ବର୍ଷେ ପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ତ ପେମେଣ୍ଟ ଅପସନ୍ ଆସିବ, ପେମେଣ୍ଟ କରିବାକୁ ପଡ଼ିବ, ନହେଲେ ସାର୍ଟିଫିକେଟ୍ ସେମିତି ରହିଥିବ। ତ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍କୁ ଯିବେ। କରିସାରିଲା ପରେ ଆପଣଙ୍କ ବାର୍ଥ ରେଜିଷ୍ଟ୍ରେସନ୍ ମାରିବେ, ଡେଟ୍ ଅଫ୍ ବାର୍ଥ, ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିଲେ ସେ 19/4/2020 ଏବଂ ରେଜିଷ୍ଟ୍ରେସନ୍ ନମ୍ବର। ଏଠି ଆପ୍ଲିକେସନ୍ ନମ୍ବର ଯଦି ଆପଣ ସେଠି ଯେଉଁ ସାର୍ଟିଫିକେଟ୍ ଦେଖିଦେଇଛନ୍ତି ଇଏ କରିବେ, ତାହେଲେ ଏଇଠି ଆପଣ ଆପ୍ଲିକେସନ୍ ନମ୍ବର ମାରିବେ, ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ମାରିଦେବେ 229/2020। ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଆସିଲା କ'ଣ ନା ପେ ଫର୍ ଆପ୍ଲିକେସନ୍। ଏଇ ଯେଉଁ ପେ ଫର୍ ଆପ୍ଲିକେସନ୍ ଆସୁଛି, ଏଠି ବର୍ତ୍ତମାନ ପେ ପାଇଁ ମୁଁ ଯଦି କ୍ଲିକ୍ କରିବି, ତାହେଲେ ଇଏ ପେ ହେବନି, ଲିଙ୍କ ଯିବନି। ଲେଖିବ "You can proceed the payment once get verify the concern officer." It means ଆପଣ ଯେଉଁ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିଛନ୍ତି, ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ ପେଣ୍ଡିଂ ଅଛି। ଇଏ ଆପଣଙ୍କ ଡକୁମେଣ୍ଟ ଆଉ ଆପଣଙ୍କ ଡିସଚାର୍ଜ ପେପର୍ ଯେତେ ଦିନ ପର୍ଯ୍ୟନ୍ତ କନସର୍ନ ଅଫିସର ସହିତ ଭେରିଫାଏ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କ ପେମେଣ୍ଟ ଅପସନ୍ ଆସିବନି। ତେବେ ନେକ୍ସଟ ପର ଷ୍ଟେପ୍ରେ କ'ଣ କରାଯିବ, ମୁଁ ଆପଣଙ୍କୁ କହୁଛି। 4-5 ଦିନ ପରେ ଆପଣ ଚେକ୍ କରିବେ। ନ ଯଦି ବି ଆପଣଙ୍କ 4-5 ଦିନ ଭିତରେ ନ ହେଉଛି, ଟାଇମ୍ ଲାଗୁଛି, ଯଦି ଟାଇମ୍ ଲାଗୁଛି, ତାହେଲେ ଆପଣ ସେ କନସର୍ନ ଅଫିସରଙ୍କ ପାଖକୁ ପଳାଇବେ, ଆପଣ ସେ CHSC କିମ୍ବା ମ୍ୟୁନିସିପାଲିଟିକୁ। ଆପଣ ସେ ଯେଉଁ ଆକ୍ନଲେଜମେଣ୍ଟ ସ୍ଲିପ୍ଟା ଡାଉନଲୋଡ଼୍ କରିଥିବେ, ସେ ଆକ୍ନଲେଜ ସ୍ଲିପ୍ଟା ଦେଖେଇକି କହିବେ, ଟିକେ ସାର୍ ଡକୁମେଣ୍ଟ ଭେରିଫାଏ କରିନିଅନ୍ତୁ। କରିଦେଲା ପରେ ଆପଣଙ୍କର ଆସିଯିବ, ଏଇ ପେଜ୍ ଆସିଯିବ। ପୁଣି ଆସିବେ ଆପଣ ସେଇ ପେଜ୍କୁ ଆସିବେ 5-10 ଦିନ ପରେ ପେମେଣ୍ଟ କରିବା ପାଇଁ ମୁଁ କହୁଛି। ଏଇ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ କ୍ଲିକ୍ କଲା ପରେ ଆପଣଙ୍କ ସେଇ ଯେଉଁ ଆସିବ ଚୁଜ୍ your location, ଯେ ଯେଉଁ ଲୋକେସନ୍ ଆପଣଙ୍କର ସେଇ କଟକ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ମେଡ଼ିକାଲ ଆପଣ ଚୁଜ୍ କରିବେ। କରିସାରିଲା ପରେ ଆପଣଙ୍କର ଏଇଟା ଆସିବ ବାର୍ଥ ଡେଥ୍ ସର୍ଭିସେସ୍। ଏଇଠି ଆପଣ କ'ଣ କରିବେ ନା ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ। କରିସାରିଲା ପରେ, ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ କଲା ପରେ ଆପଣଙ୍କର ଏଇଠି ଦେବେ ଯେ ଆପଣଙ୍କ ବାର୍ଥ ରେଜିଷ୍ଟ୍ରେସନ୍, ଆପଣଙ୍କର ଜନ୍ମ ତାରିଖ ଦେବେ। ଏଇଟା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି କ୍ଲିକ୍ ପକାଇବେ କରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଏଇ ଯେଉଁ ଆପଣଙ୍କ ପେ ଫର୍ ଆପ୍ଲିକେସନ୍ ଅପସନ୍ଟା ଆସିଯାଇଛି, ଏଇଟା ଆପଣ ଲେଖିବ ଯେ ଟୋକେନ୍ ଆଭେଲେବୁଲ୍ ବା pay your fee, pay your fee। ଏଇଠି ଲେଖିବ ଟୋକେନ୍ ଆଭେଲେବୁଲ୍, ନହେଲେ ପେ your fee ଲେଖିବ। ଲେଖି ସାରିଲା ପରେ ଆପଣଙ୍କର ଫି ପେମେଣ୍ଟ କରିବେ। କିନ୍ତୁ ଏଇ ଜାଗାରେ ଆପଣଙ୍କର ଆସିବ 100% OTP ମାଗିବ। ଯେଉଁ ନମ୍ବରଟି ଆପଣ ଆପ୍ଲାଏ କଲାବେଳେ ଦେଇଥିବେ, ସେଇ ନମ୍ବରଟି ଏଠି ପୁଟ୍ କରି ସେଣ୍ଡ OTP କରିବେ। ସେଣ୍ଡ OTP କରିସାରିଲା ପରେ ଆପଣଙ୍କର OTP ଦେବେ। OTP ଦେଇକି କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଏଇ ନେକ୍ସଟ ପେଜ୍। ଏଇ ନେକ୍ସଟ ପେଜ୍ ଆପଣ ଦେଖିନେବେ। ଦେଖିନେଲା ପରେ ଏଇଠି ଆସୁଛି ଆପଣଙ୍କର ପେ ଫର୍ IFMS। IFMSରେ ଆପଣ ଯେଉଁ ଆମ ଟ୍ରେଜେରୀ ପୋର୍ଟାଲ୍ ଯେଉଁଟା, ସେଇଠିକି ରିଡାଇରେକ୍ଟ ହେବ। ପେ କରିବେ, ପେ ବାଇ IFMS କରିବେ। କରିସାରିଲା ପରେ ଆପଣଙ୍କର ଆସିଯିବ ଆପଣଙ୍କ ଯେତିକି ଫି। ଏ କ୍ଷେତ୍ରରେ 7 ଟଙ୍କା ଆସୁଛି ଏଇଥିପାଇଁ ଯେ ଏଇଟା NAC ପାଇଁ ପେମେଣ୍ଟର ଅପସନ୍ଟା ମୁଁ ଦେଖାଉଛି, କାହିଁକିନା ଭିଡ଼ିଓଟି ମୁଁ ସାଙ୍ଗେ ସାଙ୍ଗେ କରିନେଉଛି ତ ସେଟା ମୋତେ 4-5 ଦିନ ଟାଇମ୍ ଲାଗିବ ନା ମୁଁ ଭେରିଫାଇ କରିବା ପାଇଁ। ଭିଡ଼ିଓଟି ସାଙ୍ଗେ ସାଙ୍ଗେ କରିବା ପାଇଁ ମୁଁ ଦେଖୁଛି ଏଇଟା 7 ଟଙ୍କା ଆସୁଛି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏଇଟା 12 ଟଙ୍କା ଆସିବ। କରିସାରିଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଆପଣଙ୍କର ଆସିଯିବ କେଉଁ ମାଧ୍ୟମରେ ଆପଣ ମେକ୍ ପେମେଣ୍ଟ କରିବେ, ପେମେଣ୍ଟ କେଉଁ ଅପସନ୍ ଦେଇ କରିବେ। ଏଠି ଚୁଜ୍ କରିବେ, ଡେବିଟ୍ କାର୍ଡ଼ କରିବେ କି ନେଟ୍ ବ୍ୟାଙ୍କିଂ କରିବେ କିମ୍ବା UPI ମାଧ୍ୟମରେ କରିବେ, SBI UPI କରିବେ। କରିସାରିଲା ପରେ ଆପଣଙ୍କର ଏଠି ଆପଣଙ୍କ SBI UPI ରିମାର୍କରେ ଲେଖିଦେବେ for payment of birth application କରି ପ୍ରୋସିଡ୍ ଟୁ ପେମେଣ୍ଟ କରିବେ। ପ୍ରୋସିଡ୍ ପେମେଣ୍ଟ କରିସାରିଲା ପରେ ଏଠି ଆପଣଙ୍କର ଆସିଯିବ ପେମେଣ୍ଟର ଅପସନ୍ ଚୁଜ୍ କରିବା ପାଇଁ। ପେମେଣ୍ଟ କେଉଁ ଅପସନ୍ ଚୁଜ୍ କରିବେ, ଡେବିଟ୍ କାର୍ଡ଼ ମାଧ୍ୟମରେ କରିବେ କି ଇଣ୍ଟରନେଟ୍ ବ୍ୟାଙ୍କିଂ କରିବେ କିମ୍ବା ଭୀମ୍ UPI, ଯେଉଁଟା ଆପଣ ଗୁଗୁଲ୍ ପେ ହେଉ ବା ଫୋନ୍ପେ ମାଧ୍ୟମରେ କରିବେ କି NEFT କରିବେ, ଏଇଟା ଆସିଯିବ। ବିଶେଷ କରି ଲୋକମାନଙ୍କ ଭୀମ୍ UPIଟା ବହୁତ ଲୋକ ୟୁଜ୍ କରୁଛନ୍ତି। ଭୀମ୍ UPI click କରିଯିବେ, ପେମେଣ୍ଟ କରିବେ। କରିସାରିଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିଯିବ। ଆସିଗଲା, ପେମେଣ୍ଟ ହେଇଯିବ। ପେମେଣ୍ଟ ହେଇଗଲା ପରେ 30 ସେକେଣ୍ଡ ୱେଟ୍ କରିବେ। ଏଇ ସମୟରେ ଟିକେ ଧ୍ୟାନ ଦେବେ, ବ୍ୟାକ୍ ସ୍ପେସ୍ ମାରିବେନି କିମ୍ବା ରିଫ୍ରେଶ୍ ବ୍ରାଉଜର ମାରିବେନି କିମ୍ବା F5 button ମାରିବେନି, ନହେଲେ ପେମେଣ୍ଟ ହୋଲ୍ଡ ହେଇଯିବ, ପେମେଣ୍ଟ ହେବନି। ଆସିଲା ପରେ ଆପଣଙ୍କ ଏଇ ପେଜ୍କୁ ରିଡାଇରେକ୍ଟ ହେଇଯିବ ଯେ ଆପଣଙ୍କ ପେମେଣ୍ଟଟି ଏଇ ରେଜିଷ୍ଟ୍ରେସନ୍ ଅଣ୍ଡରରେ ଏଇ CHSC, ଏଇଟା ଡେମୋ ଦେଖାଉଛି ମୁଁ, ଚାଲାନ ଆମାଉଣ୍ଟ ଆପଣଙ୍କର ସକ୍ସେସଫୁଲି ପେମେଣ୍ଟ ହେଇଯାଇଛି। ତାପରେ ଏଇ ପେଜ୍ଟାକୁ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ରେଫରେନ୍ସ ରଖିଦେବେ। ତାପରେ ଆପଣଙ୍କ କାମ ସରିଗଲା, ଆଉ କିଛି ବି ଆବଶ୍ୟକତା ନାହିଁ। ଆମ ସାର୍ଟିଫିକେଟ୍ ତାଙ୍କ କାମ ହେଇଯିବ। ତାପରେ ନେକ୍ସଟ କ'ଣ କରିବେ ନା, ଏତିକି କରିସାରିଲା ପରେ, ପେମେଣ୍ଟ କରିସାରିଲା ପରେ ଆପଣ ପୁଣି ଆସିବେ ସେଇ birth date odisha.gov.inକୁ ଆସିବେ, ଏଇ ପେଜ୍କୁ ଆସିବେ। ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଏଇ ଯେଉଁ ପେଜ୍କୁ ଆସିବେ। ଏବେ ମୁଁ ଦେଖାଉଛି ଯେ ସାର୍ଟିଫିକେଟ୍ଟା କିପରି ଡାଉନଲୋଡ଼୍ କରିବେ। ସାର୍ଟିଫିକେଟ୍ ଯେତେବେଳେ ଆପ୍ରୁଭ୍ ହେଇଯିବ, ସେ ଯେଉଁ ମୋବାଇଲ୍ ନମ୍ବର ଆପଣ ମେସେଜ୍ ଆସିବ, "Your certificate will be approved by", ସେ ଅଫିସରଙ୍କ ନାଁ ଲେଖିବ, ସେଇ CHSC ନାଁ ଲେଖିବ। ତାପରେ ମୁଁ ଦେଖାଉଛି ବର୍ତ୍ତମାନ କିପରି ସେ ସାର୍ଟିଫିକେଟ୍ଟାକୁ ଡାଉନଲୋଡ଼୍ କରିବେ। ତେବେ ପୁଣି ଆପଣ ଏଇ ପେଜ୍କୁ ଆସିବେ ଆଉ କଟକ ଯେଉଁ ଅଣ୍ଡରରେ କରିଥିବେ, କଟକ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର ମେଡ଼ିକାଲ ଚୁଜ୍ କଲେ। ଚୁଜ୍ କରିସାରିଲା ପରେ ଆପଣ ଏଠି check application status and download certificate click କରିବେ। ଆପଣ ବାର୍ଥ ରେଜିଷ୍ଟ୍ରେସନ୍, ଏଠି ଆପଣଙ୍କ ଜନ୍ମ ମାରିବେ 2020 ଏପ୍ରିଲ 19 ତାରିଖ। ମୁଁ କ୍ଲିକ୍ କଲି। ମୋ କ୍ଷେତ୍ରରେ ଏଇଟା 229/2020। ସର୍ଚ୍ଚ କଲି। କଲା ପରେ ମୁଁ ଏଇଠି ଦେଖାଇ ନେଉଛି, ଏଇଟା ତ ମୁଁ ପେମେଣ୍ଟ ଆସିନି। ମୁଁ ଏଇଠି ଦେଖାଇ ନେଉଛି ଯେ ଏଇ ଯେଉଁ ମୁଁ ତା ପୂର୍ବ ସାର୍ଟିଫିକେଟ୍ ମୁଁ ଡାଉନଲୋଡ଼୍ କରିଥିଲି, ତା ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ ହେଉଛି। ତ ଏଠି ଡାଉନଲୋଡ଼୍ କ୍ଲିକ୍ କରିବେ। କଲା ପରେ ଏଇଟା ଆପଣଙ୍କ ସେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ କରିବା ସମୟରେ, ସେ ମୋବାଇଲ୍ ନମ୍ବର ଆପଣଙ୍କର OTP ଯିବ। ଯଦି ଆପଣ ଏଠି ଭୁଲ ନମ୍ବର ମାରିବେ, ତାହେଲେ ସେ ଲେଖିଦେବ ଯେ ଆପଣ କେଉଁ ନମ୍ବର ଦେଇଥିବେ, ତା ଚାରିଟା ଅକ୍ଷର ସେ ଲେଖିଦେବ। ଲେଖି ସାରିଲା ପରେ ଏଇଟା ଆପଣଙ୍କର OTP ମାରିଲେ, OTP ମାରିଲେ ଅଟୋମେଟିକ୍ ଆପଣଙ୍କର ଡାଉନଲୋଡ଼୍ କରିଲେ ଡାଉନଲୋଡ଼୍ ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯିବ। PDFରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଯେପରି ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ଼୍ଟା, ସେଇଟା ଆପଣ ଯାଇ ଏଠି ଡାଉନଲୋଡ଼୍ ଫୋଲ୍ଡରରେ ଆପଣଙ୍କ ସେ ସାର୍ଟିଫିକେଟ୍ଟି ରହିଯିବ। ଆପଣ ଯେଉଁ ଡାଉନଲୋଡ଼୍ ଫୋଲ୍ଡର ଦେଖିବେ, ଏପରି ଆପଣଙ୍କ ଗୋଟେ ସାର୍ଟିଫିକେଟ୍ ଆସିଯିବ। ସେବେ ସାର୍ଟିଫିକେଟ୍ଟିକି ଆପଣ ପ୍ରିଣ୍ଟ କରିନେବେ। ତେବେ ଆଶା କରୁଛି ଏପର୍ଯ୍ୟନ୍ତ ଆପଣ ଯାହା ବି ମୁଁ କହିଲି ଜନ୍ମ ସାର୍ଟିଫିକେଟ୍ର ଆପ୍ଲାଏ ଉପରେ, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ କ୍ଲିୟର୍ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନଙ୍କର ଦରକାର ଆପ୍ଲାଏ କରିବା ଜନ୍ମ ସାର୍ଟିଫିକେଟ୍, ତାଙ୍କୁ ସେୟାର କରିବେ ଏବଂ ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
କାହିଁକିନା ୟାପରେ ମୁଁ ଆପଣଙ୍କୁ କହିବି ଯେ ରେଜିଷ୍ଟ୍ରେସନ୍ କିପରି, ଯଦି ରେଜିଷ୍ଟ୍ରେସନ୍ ନାହିଁ କିପରି ହେଉଛି, ଯଦି ଆପଣଙ୍କ ପିଲା ଘରେ ଜନ୍ମ ହେଇଛି, ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇନି, କିପରି ରେଜିଷ୍ଟ୍ରେସନ୍ କରିବେ, NAC କିପରି ଆପ୍ଲାଏ କରିବେ, ସେଇ ବିଷୟରେ ମୁଁ ଭିଡ଼ିଓ କରିବି। ତାପରେ ମୁଁ ମୃତ୍ୟୁ ସାର୍ଟିଫିକେଟ୍ ଉପରେ କରିବି, ଲର୍ଣ୍ଣିଂ ଲାଇସେନ୍ସ, DL, ବହୁତ ପ୍ରକାର ଅନଲାଇନ୍ର କାମ ଅଛି, ଆପଣଙ୍କୁ ମୁଁ କହିବି। ଆପଣ ନିଜେ ଚାହିଁଲେ ମୋବାଇଲ କରିବେ, ନହେଲେ ଗୋଟେ ଦୋକାନ କରିକି ଯଦି ଆପଣ ଗାଁରେ ବସନ୍ତି, ତାହେଲେ ବି ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ଆପଣ ଗୋଟେ ରୋଜଗାରକ୍ଷମ ହେଇପାରିବେ। ତେବେ ଆଶା କରୁଛି ଏପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗୁଥିବ ଯଦି ଗୋଟେ ଲାଇକ୍ ଦେବେ। ରହୁଛି, ନମସ୍କାର।